ଦିନେ କି ଦୁଇ ଦିନିଆ, ଦୀର୍ଘ 15 ଦିନ ହେଲା ବଣାଇ ଅଞ୍ଚଳରେ ଘନ କୁହୁଡ଼ିର ଆସ୍ତରଣ ଦେଖାଯାଉଛି। ଏପରିକି ରାସ୍ତାଘାଟ କିଛି ଦେଖାଯାଉନି। ସେ ବାଇକ୍ ଚାଳକ ହେଉ, ଅନ୍ୟମାନେ କିଏ ଯିଏ କାମକୁ ଯାଉଛନ୍ତି, ସେମାନେ ବି ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଆମେ ଅଛୁ ବଣେଇର ମୁଖ୍ୟ ରାସ୍ତାରେ। ଆମ ସାଙ୍ଗରେ କିଛି ଲୋକ ଅଛନ୍ତି, ଆସିକି ପଚାରି ବୁଝିବା ସେ କେମିତି ସମ୍ମୁଖୀନ ହେଉଛନ୍ତି ବାଇକ୍ ଚାଳକକୁ କାମକୁ ଯିବାକୁ, ଆଉ କେତେ କୁହୁଡ଼ି ରହୁଛି, ସେମାନେ କ'ଣ କହୁଛନ୍ତି, କ'ଣ କହିବେ?
ଆଜି ବଣେଇରେ ନୁହେଁ, ଏ ଏରିଆରେ ଏତେ ପ୍ରବଳ ମାତ୍ରାରେ କୁହୁଡ଼ି ରହୁଛି। ଦୀର୍ଘ 15 ବର୍ଷ ହେଲା, ଏ 15 ଦିନ ପରି ଏତେ ଥଣ୍ଡା, ମାନେ କୁହୁଡ଼ି ହେଉଛି, ଦିନ 11ଟା ହେଇଯାଉଛି। ପିଲାମାନେ ସ୍କୁଲ ଯିବା ଯାତାୟାତରେ ବହୁତ ପ୍ରକାର ଅସୁବିଧା ହେଉଛି।
ବାଇକ୍ କେମିତି ଚଳୁଛି?
ବାଇକ୍ ବି ଦେଖାଯାଉନି ସାମ୍ନାସାମ୍ନି, ଲାଇଟ୍ ବିନା ଲାଇଟ୍ରେ ଚାଲୁନି ଏଠି।
ହଁ, କେବଳ ବଣାଇ ନୁହେଁ, ଇଏ ଆମର କୁହୁଡ଼ି ଓଡ଼ିଶା ସାରା ହେଉଛି। ଇଏ ଯେତେବେଳେ ଆମର OAV entrance ଥିଲା 9 ତାରିଖରେ, ସେଦିନ ତ ଆମର 11ଟା ପର୍ଯ୍ୟନ୍ତ ଘନ କୁହୁଡ଼ି ଲାଗିଥିଲା, ଯାହାଫଳରେ କି ଆମର ଏଣ୍ଟ୍ରାନ୍ସ ପରୀକ୍ଷା ଦେବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲା।
ଆପଣ ଯାତାୟାତରେ କେମିତି ସମ୍ମୁଖୀନ ହେଉଛନ୍ତି?
ଯାତାୟାତରେ ବହୁତ ଅସୁବିଧା ହେଉଛି। ଲାଇଟ୍ ଦେଲେ ମଧ୍ୟ ଆଗକୁ ଦିଶୁନାହିଁ ଏବଂ ବହୁତ ସ୍ଲୋ ଯିବାକୁ ପଡ଼ୁଛି, ତଥାପି ମଧ୍ୟ ଆକ୍ସିଡେଣ୍ଟ ହେଉଛି।
କେତେ ଦିନ ହେଲା ଏମିତି କୁହୁଡ଼ି ଲାଗି ରହିଛି ଆପଣଙ୍କ ବଣାଇ ଅଞ୍ଚଳ?
ଆଜ୍ଞା, 10-15 ଦିନ ଆଗରୁ ହେଲାଣି। ଆମେ ତ ମର୍ଣ୍ଣିଂ ୱାକ୍ କଲା ବେଳକୁ ବହୁତ ପ୍ରୋବ୍ଲେମ୍ ହେଉଛି। ଆଗ ଆଡ଼ୁ ସାମ୍ନାରୁ କିଛି ଗାଡ଼ି ଦେଖାଯାଉନି, ତ ସେଇ ହିସାବରେ ଆମେ ଧୀରେ ଧୀରେ ଯାଉଛୁ। ଆଉ ସକାଳେ ପୁରା ସକାଳେ ଆମେ ବାହାରି ପାରୁନୁ, ଯାହାହେଲେ ବି 8ଟା 9:30 ପରେ କି ବାହାରୁଛୁ। ପଛ ଆଡ଼େ କୁହୁଡ଼ି ବି ଜମା ଦେଖାଯାଉନାହିଁ, ସେଥିପାଇଁ ବହୁତ ଜଗି।
କ'ଣ କହିବେ ଆପଣ, କେମିତି ଯିବା ଆସିବା
କୁହୁଡ଼ି ସକାଶେ ଆମେ ବହୁତ ଅସୁବିଧା ସାମ୍ନା କରୁଛୁ। ଆମେ ଯିବା ଆସିବା ଇଏ ଅସୁବିଧା କରୁଛୁ ଆମେ।
ଇଆଡ଼େ?
ଯିବା ଆସିବାରେ ଆମେ ବହୁତ ଅସୁବିଧା ଆମେ କରୁଛୁ ଆମେ।
କ'ଣ କହିବେ ଆଜ୍ଞା, କେମିତି କ'ଣ?
ଆଜ୍ଞା, ମର୍ଣ୍ଣିଂ ୱାକ୍ ଗଲାବେଳେ ଆମେ ପୁରା ଭିଜି ଯାଉଛୁ ପୁରା। ଏବେ ଲାଇଟ୍ ଫାଇଟ୍ ଜଳିଲେ ଯାଇକି ଯାଉଛୁ, ନହେଲେ ଆଗେ 4ଟାରେ ଯାଉଥିଲୁ, ଏବେ ଆମେ 6 ବାଜି ଯାଉଛି ଆମର ଯିବାର ଲାଗି। ଏବେ ଦେଖନ୍ତୁ, ପଛଆଡ଼େ ବି ବହୁତ କୁହୁଡ଼ି ଅଛି, ଆଗ ପଟେ ବି ବହୁତ କୁହୁଡ଼ି ଅଛି, ଲାଇଟ୍ ବି ଜଳୁଛି। ଏବେ ଗାଡ଼ିର ସବୁ ଲାଇଟ୍ ଜଳୁଛି।
ଟାଇମ୍ ବର୍ତ୍ତମାନ କେତେ ହେଲା, କେମିତି କ'ଣ କୁହୁଡ଼ି
ଏବେ 7:10 ହେଲାନି।
7ଟା ବାଜିଲାଣି, ଏପର୍ଯ୍ୟନ୍ତ କୁହୁଡ଼ିର।
ଆମେ ଆଗେ 5ଟା ଯାଉ ତ 10-15 ଦିନ ହେଲା ବହୁତ କୁହୁଡ଼ି ହେଉଛି ଇଆଡ଼େ।
ଦିନ ସାରା ଏମିତି ରହୁଛି?
ଦିନ ସାରା ରହୁଛି, 12ଟା 11ଟାରେ ଛାଡ଼ୁଛି।
ଆପଣ ଦେଖୁଥିଲେ, ସେ କହିବା କେତେ କୁହୁଡ଼ି ହେଉଛି, 8ଟା 9ଟା କୋଉଦିନ 10ଟା ପର୍ଯ୍ୟନ୍ତ କୁହୁଡ଼ି ଅଛି। ବିଶେଷ କରି କାମକୁ ଯିଏ ଯାଉଛନ୍ତି ସେମାନେ ବି ହଇରାଣ ହେଉଛନ୍ତି। ସବୁ କ୍ଷେତ୍ରରେ ଶ୍ରମିକ ଠାରୁ ସିଏ ଯିଏ ବାଇକ୍ ଚାଳକ ହଉ, ସେମାନେ ସମ୍ମୁଖୀନ ହେଉଛନ୍ତି। ବଣାଇର ମୁଖ୍ୟ ରାସ୍ତାରୁ ରଞ୍ଜିତ ଚୌଧୁରୀ।